ଜୟ ମା ମଙ୍ଗଳା। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ସ୍ୱାଦିଷ୍ଟ ଜଳଖିଆ। ଥରେ ଭାବି ଦେଖନ୍ତୁ ତ, ବରା ବନେଇବା ପାଇଁ ନାହିଁ ବିରି ଦରକାର, ନାହିଁ ସୁଜି, ନାହିଁ ଚାଉଳ। ଯଦି ମାତ୍ର ଗୋଟେ କପ୍ କଞ୍ଚା ଚୁଡ଼ା, କଞ୍ଚା ଆଳୁରେ ଆପଣମାନେ ଘରେ ସହଜ ଉପାୟରେ ଏମିତିକା ମୁସୁମୁସିଆ ବରା ବନେଇକି ରେଡ଼ି କରିପାରିବେ, ଯାହାକି ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ କେମିତି ହେବ କୁହନ୍ତୁ ତ? ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ସ୍ୱାଦିଷ୍ଟ ଜଳଖିଆର ରେସିପିଟି ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ପ୍ରଥମେ ମୁଁ ଏଇଠି 2 କପ୍ କଞ୍ଚା ଚୁଡ଼ା ନେଇଯାଇଛି। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର ବି ନେଇପାରିବେ, ଯଦି ଅଧିକ ଲୋକଙ୍କ ପାଇଁ ବନାଉଛନ୍ତି। ତ ପ୍ରଥମେ ଆମେ ଚୁଡ଼ାକୁ ଭଲସେ ଟିକେ ଧୋଇ ନେବା। ଏଇଠି ମୁଁ ଚୁଡ଼ାକୁ ଭଲସେ ଧୋଇ ନେଉଛି। ଆପଣ ଚୁଡ଼ା ଭଲକି ଧୋଇ ନେବା ଦ୍ୱାରା ଚୁଡ଼ାରେ ଯାହା ଡଷ୍ଟ ଥିବ ତାହା ବାହାରିଯିବ। ଏଇଠି ଆପଣ ଦେଖିପାରୁଥିବେ, ଚୁଡ଼ାକୁ ମୁଁ ଭଲସେ ଧୋଇ ନେଇଛି। କଞ୍ଚା ଚୁଡ଼ାକୁ ଆମେ କିଛି ସମୟ ସ୍ମୁଥ୍ କରିବା ପାଇଁ ଆମେ ଘୋଡ଼ାଇ ନେବା। ଏଇଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ 2ଟା ନେଇଯାଇଛି। ଆମେ ଏବେ କ'ଣ କରିବା ନା, ସେଇ କଞ୍ଚା ଆଳୁକୁ ଆମେ ଟିକେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ମୁଁ ଯେମିତି କରୁଛି, ଆପଣ ଠିକ୍ ସେହିପରି କରନ୍ତୁ। ଏଇଠି ଦେଖନ୍ତୁ, ମୁଁ କଞ୍ଚା ଆଳୁକୁ ଭଲସେ ଗ୍ରେଟ୍ କରି ନେଇଯାଇଛି। ଏବେ ଆମେ ଭଲସେ ଧୋଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆଳୁକୁ ଭଲସେ ଧୋଇ ନେଇଛି। ଏବେ ଆମେ ସେଥିରେ ଦେଇଦେବା 2 ବଡ଼ ଚାମଚ ଅଟା। ଆପଣ ଚାହିଁଲେ ଅଟା ଜାଗାରେ ମଇଦା ବି ୟୁଜ୍ କରିପାରିବେ। ଏଠି ଆମେ ହେଲ୍ଦି ଉପାୟରେ ବନେଇବା ପାଇଁ 2 ଚାମଚ ଅଟା ନେଇଛେ। 2 ଚାମଚ ଅଟା ପାଇଁ ଏଇଠି ମୁଁ ନେଇଛି 1 ଚାମଚ ସୁଜି। ଏଇଠି ଆପଣ ଅଟା ଆଉ ସୁଜିର କ୍ୱାଣ୍ଟିଟି କମ୍ ଦେବେ। ଏବେ ଆମେ ସେଥିରେ କିଛି କଟା କଞ୍ଚା ଲଙ୍କାକୁ ଦେଇଦେବା। କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେଉଛି। ଆପଣ ଯଦି ଛୋଟ ପିଲାଙ୍କ ପାଇଁ କରୁଛନ୍ତି, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଦେଇଦେବା ଚିଲି ଫ୍ଲେକ୍ସ, ଶୁଖିଲା ଲଙ୍କାକୁ ଟିକେ ଗୁଣ୍ଡ କରିକି ଦେଇଦେବେ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ସବୁତିକକୁ ଭଲସେ ମିଶାଇ ନେବା। ଆପଣ ଏଠି ଏକାଥରକେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ନେଇକି ସବୁତିକକୁ ଭଲସେ ମିଶାଇ ନେବେ। ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ବ୍ୟାଟର ପ୍ରସ୍ତୁତ କରିଦେଇଛି। ବେଶୀ ପାଣିଆ କରିନି କି ବହଳିଆ କରିନି। ଏପଟେ ଚାଲନ୍ତୁ ଆମେ ଦେଖିନେବା। 5-10 ମିନିଟ୍ ପାଇଁ ଆମେ କଞ୍ଚା ଚୁଡ଼ାକୁ ଧୋଇକି ଘୋଡ଼େଇକି ରଖିଦେଇଥିଲେ। ଏବେ ଆମେ କ'ଣ କରିବା, ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ଆମର ଜଳଖିଆଟା ମୁସମୁସିଆ ରହିବ। ଏବେ ଆମେ ଦେଇଦେବା 2 ବଡ଼ ଚାମଚ ଦହି। ଦହି ଦେବା ଦ୍ୱାରା ଆମର ଜଳଖିଆଟା ବହୁତ ହିଁ ମୁସମୁସିଆ ହେଇଥାଏ, ଖାଇବାକୁ ଟେଷ୍ଟ ଲାଗିଥାଏ। ଆହୁରି ଭଲ ଫ୍ଲେଭର୍ ଆଣିବା ପାଇଁ ଏଇଠି ମୁଁ ଅଦାକୁ ଛେଚିକି ଦେଇଦେଇଛି। ଆପଣ ଚାହିଁଲେ ଛୋଟ ଛୋଟ ପିସ୍ କରିକି କାଟିକି ମଧ୍ୟ ଦେଇପାରିବେ। ଏବେ ଆମେ କ'ଣ କରିବା, ସବୁତିକକୁ ଭଲସେ ମିଶାଇ ନେବା। ଆପଣ ଏଇଠି ହାତରେ ତେଲ ଲଗେଇକି ଭଲସେ ସବୁତିକକୁ ଚକଟି ନେବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ଚକଟି ନେଇଛି। ଏବେ ଚାଲନ୍ତୁ ଆମେ ମିଶିକି ବରା କରିବା। ଏଇଠି ଦେଖନ୍ତୁ, ଆପଣ ଏମିତି ଗୋଲ ଟାଇପ୍ର ହାତକୁ ନେଇ ଆସିବେ। ହାତରେ ଏମିତି ଭଲକି ଟିକେ ଚକଟି ସାରିଲା ପରେ ତାକୁ ବରା ଟାଇପ୍ର କରିନେବେ। ତାକୁ ଏମିତି ଗୋଲ ଟାଇପ୍ର ଗୋଟେ ସେପ୍ ବନେଇ ନେବେ, ତା ମଝିରେ ଗୋଟେ ଗୋଲ କରିନେବେ। ଆମେ ଏବେ ତିଆରି କରିଥିବା ଜଳଖିଆକୁ ବ୍ୟାଟରରେ ଗୋଟେ ଗୋଟେ କରି ଆଡ଼୍ କରିନେବା। ଏଇ ବ୍ୟାଟରରେ ଆମେ ତାକୁ ଡିପ୍ କରିନେବା। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି। ଆପଣ ଦେଖନ୍ତୁ, ମୋ ପରି କରିବେ, ଦେଖିବେ ବହୁତ ହିଁ ବଢ଼ିଆ ହେବ। ପୂର୍ବରୁ ମୁଁ ତେଲକୁ ଗରମ କରିକି ରଖିଦେଇଥିଲି। ଏବେ ଆମେ ଗୋଟେ ପରେ ଗୋଟେ ଜଳଖିଆକୁ ପକାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ ଜଳଖିଆକୁ ପକାଇ ନେଇଛି।
ଏବେ ଆମେ କିଛି ସମୟ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପର୍ଯ୍ୟନ୍ତ ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିଦେବେ। ସବସ୍କ୍ରାଇବ୍ ନ କରିଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଏଇଠି ଦେଖିପାରୁଥିବେ, ଆମର ଜଳଖିଆଟା ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ଆପଣ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି ବରା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ଆଣିଛି। କେତେ ସୁନ୍ଦର ହେଇଛି। ଆପଣ ପ୍ଲିଜ୍ ଘରେ ବନାନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଏଇଟା ପୁରା ନୂଆ ଷ୍ଟାଇଲର ବରା। ଆପଣ ଏଇଭଳି ଘରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ବହୁତ ହିଁ ବଢ଼ିଆ କହିବେ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି, କ୍ରିସ୍ପି ହେଇଛି, ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ନୂଆ ଷ୍ଟାଇଲର ବରା ବା ସ୍ୱାଦିଷ୍ଟ ଜଳଖିଆ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଆପଣ ଯଦି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।